କୂଅରେ ପଡ଼ି ମଲା ପିଲା ହାତୀ। ଖୋର୍ଦ୍ଧା ବନଖଣ୍ଡ ରଣପୁର ରେଞ୍ଜ ପାତାଳେଶ୍ୱର ଜଙ୍ଗଲରେ ଖୋଲା କୂଅରେ ପଡ଼ି ମଲା ପିଲା ହାତୀ। 4ରୁ 5 ଦିନ ତଳେ ହୋଇଛି ଛୁଆ ହାତୀର ମୃତ୍ୟୁ। ହାତୀର ଶବ ପଚି ସଢ଼ି ଯାଇଛି, ପ୍ରବଳ ଦୁର୍ଗନ୍ଧ ବାହାରୁଛି। ହାତୀ ପଲ ଜଙ୍ଗଲରେ ଯାଉଥିବା ବେଳେ କୂଅରେ ଖସି ପଡ଼ିଥିବା ସନ୍ଦେହ କରାଯାଉଅଛି। ଗତ 5 ଦିନ ତଳେ 18 ଟିକିଆ ହାତୀ ପଲ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲେ। ବ୍ୟାପକ କ୍ଷୟକ୍ଷତି ମଧ୍ୟ କରିଥିଲେ ହାତୀ ପଲ। ବନ ବିଭାଗ କର୍ମଚାରୀମାନେ ହାତୀ ପଲକୁ ଗାଁ ନିକଟରୁ ଘଉଡ଼ାଇବା ପାଇଁ ଲୋକେ ଦାବି କରି ଆସୁଥିଲେ। ହାତୀ ପଲକୁ ବନ ବିଭାଗ ଘଉଡ଼ାଇବା ସମୟରେ ଗୋଟିଏ ହାତୀ ଖୋଲା କୂଅରେ ପଡ଼ିଯାଇଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ। ଗାଇଆଳ ଗାଈ ଧରି ଆସିବା ବେଳେ ପ୍ରବଳ ଗନ୍ଧ ହୋଇଥିଲା। ଗାଇଆଳ କୂଅ ଭିତରେ ହାତୀ ପଡ଼ିଯାଇଥିବା ଦେଖିବାକୁ ପାଇଥିଲା। ଗାଇଆଳ ଠାରୁ ଖବର ଜଣାପଡ଼ିବା ପରେ ଗାଁ ଲୋକେ ଘଟଣାସ୍ଥଳକୁ ଯାଇଥିଲେ। ଖବର ପ୍ରଘଟ ପରେ ବନ ବିଭାଗ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ତେବେ ବନ ବିଭାଗର ଅବହେଳାରୁ ହାତୀର ମୃତ୍ୟୁ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପିଲା ହାତୀଟି କିଭଳି କୂଅରେ ପଡ଼ି ମୃତ୍ୟୁବରଣ କଲା ଆଉ ବନ ବିଭାଗ ଜାଣିପାରିଲା ନାହିଁ, ତାହା ସମସ୍ତଙ୍କୁ ଚକିତ କରିଛି। ରଣପୁରରୁ ଜିଲ୍ଲା ପ୍ରତିନିଧି ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।